ଜୟ ଶ୍ରୀ ଜଗନ୍ନାଥ। ପ୍ରଥମେ ସରକାର ନିଶ୍ଚୟ ସାଧୁବାଦ ଦେବି ତାଙ୍କର ପରିବର୍ତ୍ତିତ ବିଜ୍ଞପ୍ତି ପ୍ରକାଶ ପାଇଁ। କିନ୍ତୁ ଏହା ସତ୍ୟ ଯେ ମୋନା ଯିଏକି ସାରା ଓଡ଼ିଶାରେ ବର୍ଷାନ ଗାନ୍ଧୀବାଦୀ ନେତା ପଦ୍ମଚରଣ ନାୟକଙ୍କ ନେତୃତ୍ୱରେ ମଦ ନିରୋଧୀ ଆନ୍ଦୋଳନ କରିଥିଲା, ତାହାଙ୍କର ସହଯୋଗ ଏବଂ ଆହ୍ୱାନରେ ମଧ୍ୟ ପୁରୀରେ ମିଳିତ ମଞ୍ଚ ଠିକ୍ ଅନୁରୂପ ଏକ ଆନ୍ଦୋଳନ 11 ତାରିଖ କରିଥିଲା। ସେଠାରେ ଉପସ୍ଥିତ ସହସ୍ରାଧିକ ଭକ୍ତ ଏବଂ ପୁରୀ ସହରର ବହୁ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଦୀପଦାନ ଏବଂ ତାପରେ ଆମେ ମଧ୍ୟ ସମ୍ପୃକ୍ତ ହେଲୁ। ଆମେ ଗଲୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସର୍ବୋପରି ଶଙ୍କରାଚାର୍ଯ୍ୟଙ୍କ ନକାରାତ୍ମକ ମନ୍ତବ୍ୟ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖକୁ ପହଞ୍ଚିଛି ଏବଂ ରାଜ୍ୟ ସରକାର ମଧ୍ୟ କାଳ ବିଳମ୍ବ ନ କରିକି ବିଜ୍ଞପ୍ତିକୁ ବଦଳିଥିବାରୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ସାଧୁବାଦ ଜଣାଉଛୁ। କିନ୍ତୁ ବିନମ୍ର ଅନୁରୋଧ କରୁଛୁ, କେବଳ ମଦ କୁଡ଼ିଆ ନୁହେଁ, ପୁରୀ ସହରକୁ ମଦମୁକ୍ତ କରାଯାଉ ଏବଂ ବଡ଼ଦାଣ୍ଡକୁ ଆମିଷମୁକ୍ତ କରାଯାଉ। କାରଣ ଏହା ଏକ ଧାର୍ମିକ ପୀଠ, ଏହା ଏକ ଚାରି ଧାମର ମଧ୍ୟରୁ ଏହା ହେଉଛି ଅନ୍ୟ ଧାମ, ପୁରୁଷୋତ୍ତମ କ୍ଷେତ୍ର। ଏଠି ସମୁଦ୍ରକୁ ମହୋଦଧି କୁହାଯାଏ। ତେଣୁ ଏ ଧାର୍ମିକ ପୀଠର ରକ୍ଷା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ପୁନଶ୍ଚ ସରକାରଙ୍କର ପରିବର୍ତ୍ତିତ ବିଜ୍ଞପ୍ତି ପାଇଁ ତାଙ୍କୁ ସାଧୁବାଦ ଦେବା ସହ ପଦ୍ମଚରଣ ନାୟକ ମଧ୍ୟ ଆମେ ଦୀର୍ଘ ଜୀବନ କାମନା କରିବା।
ଏବେ ଦାବି କରିବେ ମଦମୁକ୍ତ ପୁରୀ।
ନିଶ୍ଚିତ ଭାବରେ ଆମେ ମଦମୁକ୍ତ ପୁରୀ ଦାବି କରିବୁ, ତତ୍ସଙ୍ଗେ ସଙ୍ଗେ ଆମିଷମୁକ୍ତ ବଡ଼ଦାଣ୍ଡ ମଧ୍ୟ ଆମେ ଦାବି କରିବୁ। କାରଣ ଏହା ଯେହେତୁ ଏକ ଧାର୍ମିକ ପୀଠ, ଏଠାରେ ଆମିଷ ବିକ୍ରି ସ୍ପୃହଣୀୟ ହୁଏ ନାହିଁ। କାରଣ ଆମେ ଯେତେ ଜାଗା ପୀଠକୁ ଯାଇଛୁ, କୌଣସି ଧାର୍ମିକ ପୀଠରେ ପୀଠ ସନ୍ନିବର୍ତ୍ତୀ ଅଞ୍ଚଳରେ ଆମିଷ ବିକ୍ରି ନିଷେଧ ରହିଛି। ତାହା ମଧ୍ୟ ପୁରୀରେ ହେବା ଉଚିତ। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏହା ମଧ୍ୟ ବିନୀତ ପ୍ରାର୍ଥନା ଜଣାଉଛୁ।
ଗୋଟେ କଥା, ପୁରୀରେ ଗୋଟେ ଫନିରେ ଉଜୁଡ଼ିଗଲା ଲକ୍ଷ୍ମୀ ଟକିଜ୍ ଏବଂ ଜନତା ଟକିଜ୍ ଆଇନ ଜାଲରେ ଛନ୍ଦି ହେଇଗଲା ଏବଂ ଶ୍ରୀକୃଷ୍ଣ ଟକିଜ୍କୁ ପରିକ୍ରମା ପ୍ରକଳ୍ପରେ ବନ୍ଦ ହେଇଗଲା। ପୁରୀରୁ ଫିଲ୍ମ ସୃଷ୍ଟି।
ପୁରୀରୁ ଚଳଚ୍ଚିତ୍ର ଆରମ୍ଭ ହୋଇଥିଲା। ସୀତା ବିବାହ ପ୍ରଥମେ ଲକ୍ଷ୍ମୀ ଟକିଜରେ କଥା କୁହା ବାଇସ୍କୋପ ନାମରେ ପ୍ରଥମେ ହିଁ ମୁକ୍ତି ଲାଭ କରିଥିଲା। ଆଜି ସେ ପୁରୀ ସହରରେ ଗୋଟିଏ ସିନେମା ହଲ୍ ନାହିଁ, ଯେତେବେଳେ ପାଞ୍ଚଟି ସିନେମା ଥିଲା, ଆଉ ଗୋଟେ ପେଣ୍ଠକଟା ଥିଲା, ଗୋଟେ ଶ୍ରୀରାମ ଟକିଜ ମଧ୍ୟ ଥିଲା। କିନ୍ତୁ ଆପଣଙ୍କୁ ମଧ୍ୟ ଏହା ମଧ୍ୟ ଆମେ ପୁରୀ ସହର ଲୋକଙ୍କୁ ଦେଖିଛୁ, ଯେତେବେଳେ ଟାଉନ୍ ହଲ୍ରେ ବଡ଼ ସ୍କ୍ରିନ୍ ଲଗେଇ ଦେଇ ସିନେମା ଦେଖାଇ ଦିଆଯାଏ, ପ୍ରବଳ ଭିଡ଼ ହୁଏ। ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସର ଆବଶ୍ୟକତା ପଡ଼େ। ଯଦି ଏହାକୁ ଅନୁଭବ କରି ରାଜ୍ୟର ଯେଉଁ ଅଛି ଆମର ଚଳଚ୍ଚିତ୍ର ଉନ୍ନୟନ ନିଗମ, ତା'ର ସହଭାଗିତାରେ କିଛି ଶିଳ୍ପପତି ଆଗେଇ ଆସି ପୁରୀ ସହରରେ ସିନେମା ହଲ୍ ତିଆରି କରନ୍ତେ, ତାହେଲେ ନିଶ୍ଚୟ ତାହା ପୁରୀ ସହରବାସୀଙ୍କୁ ଆମୋଦ ପ୍ରମୋଦର ଖୋରାକ ଯୋଗାଇବା ସହ ସହ ଏବଂ ତାଙ୍କର ମଧ୍ୟ ବ୍ୟବସାୟିକ ସଫଳତା ଲାଭ କରନ୍ତେ। ମୁଁ ପୁରୀ ସହରରେ ଅନ୍ୟାନ୍ୟ ଦୁଇଟି ଚଳଚ୍ଚିତ୍ର ହଲ୍ ନିର୍ମାଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପାଖେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି। ଆଶା କରିବା ନିଶ୍ଚୟ ଶିଳ୍ପପତି ଏହାକୁ ଦୃଷ୍ଟିରେ ନେବେ। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ମଧ୍ୟ ସହଭାଗିତାରେ ଏହାକୁ କରୁ। କାରଣ ପୁରୀ ସହର ହେଉଛି କଳାର ସହର। ପୁରୀ ସହର ଲୋକ ମଧ୍ୟ ସିନେମା ପ୍ରିୟ। ପୁରୀ ସହରରେ ଆଉ କୌଣସି ପ୍ରକାର ଆମୋଦ ପ୍ରମୋଦର ବ୍ୟବସ୍ଥା ନାହିଁ। ତେଣୁ ଏହାକୁ ସରକାର ବିଚାର କରିବା ଉଚିତ। ଜୟ ଶ୍ରୀ ଜଗନ୍ନାଥ।
ମୁକ୍ତିମଣ୍ଡପ ପଣ୍ଡିତ ସଭା।
କଥା ଯେ ଆମେ ଶୁଣିବାକୁ ପାଉଛୁ ଯେ ଲୁହା କରେଇରେ ଶ୍ରୀ ମହାପ୍ରସାଦ ରୋଷେଇ ହେଉଛି। ଯେଉଁ ମହାପ୍ରସାଦ ପଛରେ ଶ୍ରୀ ଲାଗେ, ତା ଲକ୍ଷ୍ମୀଙ୍କ ଦ୍ୱାରା ରୋଷେଇ ହୁଏ। ଆମେ ପିଲାଦିନରୁ ଶୁଣି ଆସିଛୁ ତା ମାଟି କୁଡ଼ୁଆରେ, କାଠ ଚୁଲିରେ ଏବଂ ଦଉଡ଼ି ଦ୍ୱାରା ସେଇ ରୋଷେଇକୁ ନିୟନ୍ତ୍ରିତ କରାଯାଏ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ କରାଯାଏ, ବିମଳାକୁ ସମର୍ପଣ କରାଯାଏ। ଲୁହା କରେଇରେ ରୋଷେଇ ତ କେବେ ହେଲେ ପ୍ରସାଦ ଯୋଗ୍ୟ ନୁହଁ, ତାହା ମହାପ୍ରସାଦ କିପରି ହେବ? ତେଣୁ ଯଦି ଏହା ସତ୍ୟ ହୋଇଥାଏ ତାହେଲେ ଦୁଃଖଦାୟକ ଘଟଣା ଏବଂ ଏହା ଯଦି ଆମର ଲୋକଙ୍କ ନଜରକୁ ଆସେ, ତା ଲୋକଙ୍କ ମନରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହେବ, ଭାବାବେଗ ତାଙ୍କ ଆଘାତ ଆସିବ। କାରଣ ପୁରୀ ଓଡ଼ିଶା ବାହାରୁ ପୃଥିବୀ ବାହାରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତେ ଜାଣନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ଆନନ୍ଦ ବଜାର ହେଉଛି ପୃଥିବୀର ସର୍ବବୃହତ୍ ହୋଟେଲ ଏବଂ ସେ ଯେଉଁ ମହାପ୍ରସାଦ ଗାରିମା ତା ଦ୍ୱାରା ନିଶ୍ଚୟ କ୍ଷୁଣ୍ଣ ହୁଏ, ଭକ୍ତଙ୍କ ଭାବାବେଗ ଯଦି ଆଘାତ ଆସେ ତା ବହୁତ ଦୁଃଖ ଲାଗିବ। ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ବିନମ୍ର ଅନୁରୋଧ କରୁଛୁ, ପ୍ରଶାସନ ସ୍ପଷ୍ଟୀକରଣ ଦେଉ ଯେ ମହାପ୍ରସାଦ ତିଆରି ବା ମହାପ୍ରସାଦର ମାନରେ କୌଣସି ପ୍ରକାର ବୁଝାମଣା କରାଯାଉ ନାହିଁ ଏବଂ ଲୁହା କରି ବା ଅନ୍ୟ କୌଣସି ଜାଳେଣୀ ବ୍ୟବହାର ହେଉନାହିଁ। ଏହା ଯେ ପର୍ଯ୍ୟନ୍ତ ପ୍ରଶାସନ ସ୍ପଷ୍ଟୀକରଣ ନ ଦେବ, ଯେଉଁ ଧୂଆଁ ଉଠିଛି ତାହା ଲୋକମାନଙ୍କୁ ଆଚ୍ଛାଦିତ କରି ରଖିବ ଏବଂ ଲୋକମାନଙ୍କ ନିଶ୍ଚୟ ଭାବାବେଗ ପ୍ରତି ଆଘାତ ଆସିବ।
ଏବେ ପ୍ରଶାସନ ତରଫରୁ ମଧ୍ୟ କଡ଼ା ନିର୍ଦ୍ଦେଶ କରାଯାଇଛି ଯେ 7 ଦିନ ଭିତରେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ ଏବଂ କାର୍ଯ୍ୟକାରୀ।
ପ୍ରଶାସନକୁ ମୋର ଅନୁରୋଧ ଯେ ସେ ଏହାକୁ ବନ୍ଦ କରିବା ପୂର୍ବରୁ ସୁଆର ମହାସୁଆରଙ୍କର ଆବଶ୍ୟକ ଅନୁଯାୟୀ କୁଡ଼ୁଆ ସେମାନେ କିପରି ପାଇବେ ତାର ମଧ୍ୟ ପନ୍ଥା ନିର୍ଦ୍ଧାରଣ କରୁ। କାରଣ ଶ୍ରୀମନ୍ଦିର ମଧ୍ୟ କୁଡ଼ୁଆ ଯୋଗାଣ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଅନ୍ୟତମ ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଯଦି ସେ ସେଥିରେ ଅବହେଳା ପ୍ରଦର୍ଶନ କରେ, ସୁଆର ମହାସୁଆର ଯଦି ତାର ସୁଯୋଗ ନେଇ କିଛି କରନ୍ତି, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ସୁଆର ମହାସୁଆର ନିଜକୁ ଦାୟୀ କରିପାରିବା ନାହିଁ। ପ୍ରଶାସନ ମଧ୍ୟ ଏଥିରେ ଦାୟୀ। ପ୍ରଶାସନ ପଦକ୍ଷେପ ନେଉ ଏବଂ ଯଥେଷ୍ଟ ପରିମାଣର କୁଳୁଆ ରୋଷଘରକୁ ଯୋଗାଣର ବ୍ୟବସ୍ଥା ସେ କରୁ। ଏବଂ ସୁଆର ମହାସୁଆରମାନଙ୍କୁ ମଧ୍ୟ ମୋର ବିନମ୍ର ଅନୁରୋଧ, ସେମାନେ ମଧ୍ୟ ଶ୍ରୀ ମହାପ୍ରସାଦର ମହିମା ଅକ୍ଷୁଣ୍ଣ ରଖିବା ପାଇଁ ପୂର୍ବବତ୍ କୌଣସି ପ୍ରକାର ବୁଝାମଣା ନକରି କାଠ ଚୁଲି ମାଟି ହାଣ୍ଡି ରୋଷେଇ କରନ୍ତୁ ଏବଂ ଯଦି ଲୁହା କଡ଼େଇ ରୋଷେଇ ହେଉଥାଏ ସେଥିରୁ ସେ ନିବୃତ୍ତ ରହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଏବେ ରତ୍ନଭଣ୍ଡାର କଥା ଉଠୁଛି, 18 ତାରିଖ ରତ୍ନଭଣ୍ଡାର ଯାଞ୍ଚ ଆଦି କରାଯିବ।
ଜୟ ଶ୍ରୀ ଜଗନ୍ନାଥ। 18 ତାରିଖ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ଯେଉଁ ସମ୍ବାଦ ପ୍ରକାଶ ପାଇଛି, ତାହା ଏକ ସ୍ୱାଗତ ଯୋଗ୍ୟ ସମ୍ବାଦ। ଆମେ ଏହାକୁ ସ୍ୱାଗତ କରୁଛୁ। କିନ୍ତୁ ଏଇ ଯେଉଁ ସେମାନେ ବର୍ତ୍ତମାନ କରିବେ, ବାହାର PA GP ଯାଞ୍ଚ କରିବେ ନା ତାକୁ କାଟି ଲେଜର ସ୍କାନିଂ କରିବେ, ଯେଉଁ ASI ଯେଉଁ Laser scanning କରିବ, GPRS survey କରିବ, ଏହାଦ୍ୱାରା ତା ଭିତରେ ଅଛି କି ନାହିଁ ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ କୋଠରୀ ଅଛି କି ନାହିଁ ତା ସ୍ପଷ୍ଟ ହୋଇଯିବ ଏବଂ ଯେତେ ପ୍ରକାର ତାର ଫାଟ ଫାଟ ଅଛି ତାହା ଜଣାପଡ଼ିବ ଏବଂ ତାହାକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇ ଅତି ମଜବୁତ ଭାବରେ ନିର୍ମାଣ କରାଯାଉ, ଯାହାକି ଦୀର୍ଘସ୍ଥାୟୀ ରହିବ।
ଯାଞ୍ଚ କରିବେ, ଲେଜର ସ୍କାନିଂ, ଏବଂ GPRS।
ଏବଂ ଏଇ ଯେଉଁ ଗୁପ୍ତ ଭଣ୍ଡାର ବା ସୁଡ଼ଙ୍ଗର ଗୁଜବ ସୃଷ୍ଟି ହେଇଛି, ସେ ଗୁଜବ ସବୁଦିନ ପାଇଁ ବନ୍ଦ ହେଇଯିବ ଏବଂ ଗୁଜବକାରୀ ମୁହଁରେ ତାଲା ପଡ଼ିବ। ଶୀଘ୍ରାଶୀଘ୍ର ରତ୍ନଭଣ୍ଡାର ମରାମତି ହେଲେ ଆମର ଯେଉଁ ଗଣତି ମଣତି ହେବାର ପ୍ରକ୍ରିୟା ହେଇଛି ତାହା ଚାଲିବ। ଲୋକଙ୍କ ମନରେ ମଧ୍ୟ ଯେଉଁ ଆଶା ଆଶଙ୍କା ଅଛି ସେ ରତ୍ନର ସ୍ଥାୟିତ୍ୱ ଉପରେ ବା ତାର ଯେଉଁ ଚୋରି ହେଇଛି ବୋଲି ଯେଉଁ ଗୁଜବ ଉଠୁଛି ତାହା ଉପରେ ମଧ୍ୟ ପର୍ଦ୍ଦା ଉଠିବ। ସରକାର ଶୀଘ୍ର ଏ କାର୍ଯ୍ୟ କରନ୍ତୁ, ASIକୁ ଉପରେ ଚାପ ପ୍ରୟୋଗ କରନ୍ତୁ, ସେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସାରୁ ଏବଂ ଯେଉଁ ଦିନ ଗୋଟେ ପର୍ଯ୍ୟନ୍ତ ଦର୍ଶନ ନିର୍ଦ୍ଧାରିତ ହୋଇଛି, ଆମେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ ସେ ସମୟ ଭିତରେ ଉପସ୍ଥିତ ସମସ୍ତ ଭକ୍ତ କିପରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ତା ପ୍ରତି ମଧ୍ୟ ସେ ଯତ୍ନବାନ ହୁଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।